ଗତକାଲି ବିଳମ୍ବିତ ରାତିରେ ଭୋଗରାଇ ବ୍ଲକର ବିଡିଓ ଘର ଆଗରୁ ଜଳେଶ୍ୱରପୁର ସରପଞ୍ଚ ବିରୂପାକ୍ଷ ଜେନାଙ୍କ ଉପସ୍ଥିତିରେ ଦୁର୍ବୃତ୍ତମାନେ ବିଦ୍ୟୁତ୍ ଚାଳିତ କରତ ସାହାଯ୍ୟରେ ଗଛ କଟାଯାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଇଛି। ଏନେଇ ଆଜି ଭୋଗରାଇ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଭୋଗରାଇ ବ୍ଲକ କଂଗ୍ରେସର ନେତା ସତ୍ୟଶିବ ଦାସ। ଭୋଗରାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହାୟତାରେ ଶାସକ ଦଳର ଜନପ୍ରତିନିଧିମାନେ ଅନୁମାନିକ 3 ଲକ୍ଷ ଟଙ୍କାର ଗଛ ବିକ୍ରି କରିଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ବ୍ଲକ କଂଗ୍ରେସ ପକ୍ଷରୁ ବିଡିଓଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ସହିତ ଗ୍ରୀନ୍ ଟ୍ରିବ୍ୟୁନାଲ ମାମଲା କରାଯିବ ଏବଂ ଭୋଗରାଇ ବ୍ଲକ ଘେରାଉ କରାଯିବ ବୋଲି କଂଗ୍ରେସ ନେତା ଶ୍ରୀ ଦାସ ସୂଚନା ଦେଇଛନ୍ତି। ଗଛ କଟା ବାବଦରେ ବିଡିଓ ଉପାକାନ୍ତ ପରିଡ଼ାକୁ ଫୋନ୍ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସୂଚନା ମିଳିପାରିନଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ମହେଶ୍ୱରପୁର ସରପଞ୍ଚ ବରେନ୍ଦ୍ର ପାତ୍ର, ନିମାତପୁର ସରପଞ୍ଚ ରାଜେନ୍ଦ୍ର ଦଳାଇ, ଗୋପବନ୍ଧୁ ମହାପାତ୍ର, କାର୍ତ୍ତିକ ପାତ୍ର, ଶିଶିର ମହାପାତ୍ର ସହିତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଗରିବ ଲୋକ ଘର କରିବା ପାଇଁ ଗଛ କାଟିଲେ ବନ ବିଭାଗ ଚଢ଼ାଉ କରୁଛି, ମାତ୍ର ସରପଞ୍ଚର ଉପସ୍ଥିତିରେ ଭୋଗରାଇ ବିଡିଓ ଉପାକାନ୍ତ ପରିଡ଼ାଙ୍କ ଘର ଆଗରୁ ଗଛ କଟାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଲା, କିନ୍ତୁ ଏନେଇ ବନ ବିଭାଗ ନୀରବ ରହିଛି। ଭୋଗରାଇ ପୋଲିସ ଷ୍ଟେସନ ପାଖରୁ 1 କିଲୋମିଟର ଏବଂ ତହସିଲ ନିକଟରୁ ମାତ୍ର 100 ମିଟର ଦୂରରେ ଏହି ଘଟଣା ଘଟିଛି, ଯାହା ପ୍ରଶାସନ ଉପରେ ପ୍ରଶ୍ନବାଚୀର ସୃଷ୍ଟି ହେଇଛି। ଏ ସମ୍ପର୍କରେ ଭୋଗରାଇ ବିଡିଓ ଏବଂ ସରପଞ୍ଚଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ।
ଭୋଗରାଇ ବ୍ଲକ ପରିସରରୁ ଗଛ କାଟିକିରି ବିକ୍ରି କରାଗଲା ଏବଂ ତାହା ବିକ୍ରି କି ଚୋରି କି ଗଛ ଡକାୟତି ତାହା ଆମେ ଜାଣିପାରୁନାହୁଁ, କିନ୍ତୁ ଭୋଗରାଇ ବ୍ଲକର ବିଡ଼ିଓଙ୍କ ଜାଣତରେ ଇଏ ଗଛ ଚୋରି ହେଇଛି। ସେଥିପାଇଁ ଗଛ ଚୋରିର ମୁଖ୍ୟ ଅଭିଯୁକ୍ତ ଭୋଗରାଇ ବିଡ଼ିଓଙ୍କ ବିରୁଦ୍ଧରେ ମାମଲା ଦାୟର ହେଉ, ଭୋଗରାଇ ବିଡ଼ିଓଙ୍କୁ ଗିରଫ କରାଯାଉ।
ନାଇଁ, କାଲି ତ ଗଛ କାଟା ମୁଁ ଯେତେବେଳେ ଯିବା ବେଳକୁ ଦୁଇ ତିନିଟା ଗଛ କାଟା ପଡ଼ିଛି ଏବଂ ତାର ଭିଜୁଆଲ୍ ମୁଁ ନେଇ ଆସିଛି ଏବଂ ସେଠି 7-8 ଜଣ ଲୋକ ମାରଣାସ୍ତ୍ର ନେଇକି ସବୁ ଭିତରେ ଥିଲେ, ସବୁ ତାଲା ପକାଇ ତା ଭିତରେ ଛିଡ଼ା ହେଇଥିଲେ ଏବଂ ସମସ୍ତଙ୍କୁ ଏ ବାବଦରେ ମୁଁ ଅବଗତ କରିଦେଇଛି। ନାଇଁ, ସିଏ ଗଛ ସେ ବୋଧେ ଗଛ କାଟିବା ପାଇଁ ବୋଧେ 5ଟା ଆଗରୁ ତାଲା ପକାଉଛନ୍ତି, ମୁଁ ଆଉ ଜାଣିବି କେମିତି? ମୁଁ ତ ଅନୁଭୂତି କଲି ଯେ କାଲି ଯେ ତାଲା ବୋଧେ ଏଇ ପାଇଁ ପକାଉଛନ୍ତି, ଗଛ କାଟିବା କିମ୍ବା କୌଣସି ବ୍ଲକର ପରିସର।
କେତେ ରାତିରେ କୋଉମାନେ କାଟୁଥିଲେ?
ମୁଁ କାଲି ଯାଇଥିଲି 12ଟା 25 ବେଳେ ମୁଁ ବ୍ଲକ ପରିସର ଭିତରକୁ ଯାଇଥିଲି।
କୋଉମାନେ ସବୁ କାଟୁଥିଲେ?
ସେ ବାହାରୁ ଆସିଥିଲେ।
ନିଜେ ଗଲେ ନା କିଏ ଖବର ଦେଲେ?
ବାହାରୁ ଖବର ପାଇ ମୁଁ ଯେମିତି ଆଉ ସେଠି ଗଲାବେଳକୁ ଦେଖିଲି ଯେ ସେଠି ମାରଣାସ୍ତ୍ର ନେଇ ସବୁ ବାହାର ଲୋକ ଛିଡ଼ା ହେଇଛନ୍ତି କିଛି ତା ଭିତରେ ଏବଂ ସେମାନେ ଗଛ କାଟୁଛନ୍ତି ସବୁ କଟରେ, ସାଇଲେଣ୍ଟ ମାନେ ସାଉଣ୍ଡ ନଥିଲା ସେ କଟରେ, ସେଇ କଟରେ କାଟୁଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।